ଚାଲ ଚାଲ ଚାଲ।
କୋଉ ଗାଈଟା?
ଏଇ ବା, ଏଇ ଗାଈ ଚରୁଛି। କଣ କୋଉ ଗାଈ?
ଏଇ ଗାଈଟା?
ହଁ, ଆଉ କୋଉ ଗାଈ? ଆଉ 15 ଲିଟର କ୍ଷୀର ଦଉଛି। ହଁ, ଆଉ ଗେଲ ଲାଗିଛି ନା କଣ?
ତୁ କହୁଛୁ 15 ଲିଟର, 15 ତିରି 45।
ହଁ।
45,000 ଟଙ୍କା ଗାଈ ହବ?
କାଇଁ ହବନି ଗାଈ?
15,000 ଆଡଭାନ୍ସ ଯୋଉ ନେଇଛୁ, 15,000 ଫେରେଇ ଦେ।
କାଇଁ ଫେରେଇ ଦେବି? ଆଉ 15,000 ଟଙ୍କା ଅଛି ଆଉ।
ଆଉ?
ଆଉ ଗାଈଟା ତମେ ଦେଖିନଥିଲ, କେମିତି ପଇସା ଦେଇଯାଉଥିବ?
ଆଉ ତୁ ବା କହିଲୁ 15 ଲିଟର କ୍ଷୀର ଦଉଛି, ପନା କାଇଁ?
କଣ ନା 15 ଲିଟର କ୍ଷୀର ଦଉଛି, ତମେ ତ ନେଲା ପରେ ତମେ ଜାଣିବନି। ତମେ ନିଅ କ୍ଷୀର, ଦୁଇଲା ପରେ ଜାଣିପାରିବ କେତେ ଲିଟର।
ହାତରେ ଆଣିବା?
ହଁ।
ହାତରେ।
ପୁରା ତମେ ମାରିବନି, ହାତ ମାରୁନ।
ତୁ ହାତ ମାରି ଦେଖି।
ହାତ ମାରୁନ, କିଛି କରିବନି।
ଡେଉଁଛି ଆଉ।
କଣ ଦେଉ? ଜାଣିପାରୁନି, ଦେଉଥିବ ଆଉ କଣ?
ତ ନୂଆ ବେଲ ଦେଖିକି
ଦେଖୁ ଦେଖୁଛି ତମ ପଳନା, କିଛି ହବନି। ତମେ କୋଉଦିନ ଆଜି ନବ?
ହଁ, ଆଜି କି ଆଜି ବା ଗୁରୁବାର, ଦେବ କଣ?
ହଁ, କାଲି ଦିବ। ଆଜି ପଇସା କେତେ ଦେଇଦିଅ?
ଆଜି ଆଉ କେତେ ନେବ?
ଦିଅ, ଆଉ 15 ଖଣ୍ଡେ ଦେଇଦିଅ।
15 ନେଇଥିଲୁ, ଆଉ 15 ତିରିଶ।
ଆଉ 15 ଦେଇଦେବ ନା ଆଜି ଆଉ କଣ?
ଭାଇ, କଣ ହେଇଛି?
ଗାଈଟା କହିଥିଲା, ମୁଁ ଦେଖିବାକୁ ଆଇଥିଲି, କହୁଛି 15 ଲିଟର କ୍ଷୀର ଦଉଛି।
କଣ କହିଲା ଇଏ? କହିଲା ଆ ଗାଈ ଆର।
ହଁ।
କାହାର?
ଗାଈ ବା ମୋର, ମୁଁ ମୋର ଖଟିବାକୁ ପଇସା କରିବାକୁ ଆକୁ କାହାକୁ ପଇସା ପତ୍ର ଦେଇଛନ୍ତି?
କଣ ତମ ଗାଈ?
15,000 ନେଇଛି, ପୁଣି କହୁଛି ଆଉ 15
ଭାଇ, ତୁ ଠକାମିରେ ପଡିଲୁ, ଆକୁ କାହିଁ ଦଉଛନ୍ତି?
ଗାଈ ତୋର?
ଗାଈ ମୋର, ମୁଁ ମୋର ସେଠି ଯାଉଛି।
କହିଲା 15 ଲିଟର କ୍ଷୀର ଦଉଛି, 15 ତିରି 45,000 ଟଙ୍କା। 15,000 ଆଡଭାନ୍ସ ନେଇଛି, ମୁଁ ଏଇନା ମାଗୁଥିଲା ଆଉ 15,000 ଦେଇଦେ।
ଜମା ଭାଇ, ତୁ ଦେଇନୁ, ଭଲ କରୁଛୁ। ଯେତିକି ପଇସା ଦେଇଛୁ ଆଠୁ ଆଗେ ଆଦା କର।
କଣ ଆଦା କର?
ଆର ଗାଈ ନୁହଁ।
ଏଠି ତମକୁ ଡାକିଥିଲା କିଏ? ଏଠି ଡାକିଥିଲା କିଏ?
ଆର ଗାଈ
ରୁହ ଭାଇ, କଥା ହେଇଛ। ଏଠି ଡାକିଥିଲା ତମକୁ କିଏ?
ମୁଁ ବା ମୋ ଗାଈ ଛାଡିକି ସେଠି ଏକ କରୁଥିଲି।
ନା, ତମେ ଟିକେ ପଛରେ ଆଇଥିଲେ କଣ ହେଇନଥାନ୍ତା?
କାହିଁକି?
ଆଉ
ଏମିତି କେତେ ଲୋକଙ୍କୁ ଠକିଲୁ?
କଣ ଠକି ନେଇଲି?
ଆଉ
ଏ ଭାଇ, ତୁ ମୋ ପଇସା ଦେଲୁ, ମୋର ଦରକାର ନାହିଁ। ମୋର ଗାଈ ଦବା ଦରକାର ନାହିଁ।
ପଇସା କୋଉଠୁ ଆଣିବି? ପଇସା କୋଉଠୁ ଆଣିବି?
ପଇସା ଯୋଉ ନେଇଥିଲୁ 15,000।
ମାସେ ମାସେ ଅପେକ୍ଷା କର, ଦେଇଦେବି ନହେଲେ ଆଉ କଣ?
ମାସେ ପରେ?
ଆଉ କଣ କରିବ?
ମତେ ନହେଲେ ଏଇ ଗାଈଟା ମୁଁ ତୁ ନହେଲେ ଗାଈ ଗୁଡ଼ା ଠିକ କର, ମତେ ଏବେ ନେବି ଗାଈ। ଗୁରୁବାର ହଉ ବରଂ, ଆଜି ନେବି।
ଆରେ ଗୁରୁବାର।
ନା, ଆଜି ମୁଁ ନେବି।
ବି ଦଲାରି କଲୁ।
କଣ ଦଲାରି?
ଆଉ
କଣ ଗାଈଟା ବିକିବେ କଣ?
ପର ଗାଈକି ତମେ ଦେଖେଇ କେମିତି ଭାଇ ପଇସା ଆଣୁଛ ତମକୁ?
ତୁ ଭାଇ ଆକୁ ବିଶ୍ୱାସ କଲୁ କେମିତି?
ତମେ କହିବ।
ତୁ ଆକୁ ବିଶ୍ୱାସ କଲୁ କେମିତି?
ଆରେ ସିଏ ବା ଯୋଉ ଆମର ରାମବାବୁ ସାଙ୍ଗରେ ଟିକେ କଥାବାର୍ତ୍ତା ହଉଥିଲେ, ମୁଁ ତାଙ୍କୁ ସେଇ ବିଷୟରେ ପଚାରିଲି। କହିଲା ମୋର ଗୋଟେ ଗାଈ ଅଛି, 15 ଲିଟର କ୍ଷୀର ଦଉଛି।
ଆର ନାହିଁ।
କଣ ଏଇ ଅନେଇଲୁ
କହିବି?
ଆର ନାହିଁ ତ ଆକୁ ମାଡ଼ ଦରକାର।
ଗାଈ ନାହିଁ।
ଆକୁ ତ ଘରୁ ନେଇଯା, ତ ମତେ ଦବୁ।
ଗାଈ କାହାର?
ଯେତିକି ଅଛି ଚାଲ ଦେବି।
କଣ? ଟୋଟାଲ ପାଖରେ ଟଙ୍କାଟା ନାହିଁ।
ପଇସା ଦେଇଦେବୁ ନା? ଆଉ ତୋ ଗାଈଟା? ତୁ ବା ତୋର ବା କହିଲୁ ଚାରିଟା ଜର୍ସି ଗାଈ ଅଛି।
କଣ ମୋ ଗାଈ? ଆଉ ଅଛି ତ, ସିଏ ତାକୁ କଣ ଦେବି?
ତାକୁ ବା ଦବୁ।
ନାଇଁ, ତାକୁ ଦେବି କାହିଁକି?
ସିଏ କେତେ ଲେଖା କ୍ଷୀର ଦଉଛନ୍ତି?
ସିଏ ଯାହା ଦିଅନ୍ତୁ।
ନାଇଁ, ମତେ ଭାଇ ଗୋଟା ଗାଈ ଦେଇଦେ। ମୁଁ ଆଜି ନେଇକି ଯିବି।
ନାଇଁ ତ ପଇସା ମାସେ ଅପେକ୍ଷା କର, ପଇସା ମୁଁ ଛାଁ ଦେଇଦେବି, ହେଲା।
ଏ ଭାଇ।
ଆଉ ଏଇ କଥା ଆଜି ସରପଞ୍ଚ ଆଗରେ ପକେଇବୁ, କହିବୁ ଭାଇ ମତେ ପଇସା ନେଇ ଖଟୁଛି।
ଦେଲା ବେଳେ ସରପଞ୍ଚ ଆଇଥିଲେ ଏଠିକି?
ଆଉ ଦେଲା ବେଳେ
ଦେଲା ବେଳେ ଏଇନା କେହି ଦେଖୁନାହାନ୍ତି, ନେଲା ବେଳକୁ ସମସ୍ତେ ଦେଖୁଛନ୍ତି।
କଣ ନେଲା ବେଳକୁ?
ମୁଁ ଦିଟା ଲୋକକୁ ଭାଇ ସାକ୍ଷୀ ରଖିଥିଲେ ଭଲ ହେଇଥାନ୍ତା।
ତୁ ଭାଇ ଆସାନ ଗପ ବହନା, ନିଜର ଇଜ୍ଜତ ଯିବ। ତୁ ତୋର ସରପଞ୍ଚକୁ ସନ୍ଧ୍ୟାବେଳେ ଲାଗି ତା ଘରେ କହିବୁ।
ସରପଞ୍ଚ ଟୋଟାଲ ଦେବିନି।
ଜମା।
ଭାଇ, ସରପଞ୍ଚ ନା କଣ?
ମାସେ ପରେ ଦେବି।
ଆମ ସରପଞ୍ଚ ନା ଗୟାଧର ସାମଲ।
ଠିକ ଅଛି, ଆସ ଆସ ଭାଇ।